ପିଲେ, ପ୍ରଥମ ଦେଇଛି ପିଲେ, ଦେଇଛି ପ୍ରଥମ 20ଟି ସଂଖ୍ୟାର, ଏଠି ଦେଇଛି ପିଲେ, ପ୍ରଥମ 20ଟି
ନମସ୍କାର ସାର୍।
ନମସ୍କାର ପିଲେ। ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମ କେତେ ହବ? ଆଚ୍ଛା, ଗଣନ ସଂଖ୍ୟାର ମାଧ୍ୟମାନ ପାଇଁ କହିଥିଲି ନା n plus 1 by 2, ଏଇଟା ଗଣନ ସଂଖ୍ୟାର ମାଧ୍ୟମାନ।
0.5। ସାର୍, 10.5।
ତାହେଲେ କେତେ ଆସିବ? 10.5, ମାନେ 20 plus 1, 21 by 10.5। ତାହେଲେ ଆନ୍ସର ରହିଲା 10. ତାପରେ ଦେଇଛି 15ରୁ 25 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ମାଧ୍ୟମ କେତେ ହବ? 15ରୁ 25 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ମାଧ୍ୟମାନ, ମାଧ୍ୟମାନ ମାନେ 15 ଠାରୁ ପିଲେ ଲେଖା ହେଲା, 15 ଠାରୁ, ତାମାନେ 15ରୁ ନବ, 15ରୁ 25 ପର୍ଯ୍ୟନ୍ତ ସବୁ ଯାକ ମିଶେଇକି ତାକୁ କେତେରେ ଡିଭାଇଡ କର। ଏଟା ଆନ୍ସର କଲେ କେତେ ଆସିବ?
20 ସାର୍ ଆସୁଛି।
କେତେ ଆଉଛି ତ? 20 ଆଉଛି।
ସାର୍, 20।
ମିଶେଇଲା ମାନେ
ସାର୍।
ହଁ।
ସାର୍, ଆନ୍ସର ଦେଖାଯାଉଛି।
ଆନ୍ସର ଦେଖାହେଲେ ତମେ ଆନ୍ସର କାହିଁ ଅନଉଛ? ସେଟା ଗୋଟେ ଫଟୋ ଉଠେଇଲାକୁ ଉଠେଇଛି, ମୁଁ ତାକୁ ଦେଇଥିଲି। ଆଚ୍ଛା, ହଉ।
ସାର୍, 20 ହବ।
ସାର୍, 20 ହବ।
ଆଉ ଦେଖାଯାଉଛି?
ସାର୍, ପୁରା ନାଇଁ ସାର୍।
ଆଉ ଦେଖାଯିବନି, ସେ ସେମିତି ରହିଲା। ତାହେଲେ କେତେ ହବ? 20।
ସାର୍।
ଆଚ୍ଛା, ବସ୍। ହଁ।
ସାର୍, ମାଧ୍ୟମାନ ଦେଇଛି ପରା।
ହଁ, ମାଧ୍ୟମାନ ଦେଇଛି।
ସାର୍, 15ରୁ 25, ସାର୍, 15ଠୁ 25 ଯାଏଁ ମିଶେଇଲେ ତ 220 ବାଇ 10 କଲେ ତ 22 ହବ।
220। ଏଠି ପିଲେ ମାଧ୍ୟମାନ ଦେଇଛି, ମଧ୍ୟମା ଦେଇନି। ତମେ
ମଧ୍ୟମା ଦେଇନି, ସେଇଆ ତ।
ମାଧ୍ୟମାନ ଦେଇଛି, ମାଧ୍ୟମାନ ମିଶେଇବ। 15 ଯୁକ୍ତ 16 ଯୁକ୍ତ 17 ଯୁକ୍ତ 18 ଯୁକ୍ତ 19 ଯୁକ୍ତ 20 ଯୁକ୍ତ 21 ଯୁକ୍ତ 22 ଯୁକ୍ତ 23 ଯୁକ୍ତ 24 ଯୁକ୍ତ 25 ବାଇ କେତେଟା ସଂଖ୍ୟା? 1, 2, 3, 4, 5, 6, 7, 8, 9, 10, 11। 11ରେ ହରିବ ହେଲା। ତାହେଲେ ଏଠିକୁ ଆକୁ ମିଶେଇଲେ କେତେ ହଉଛି? ସବୁ ଯାକ ମିଶେଇଲେ ଝିଅ କେତେ ହେଲା? କଲିତା, ସବୁ ଯାକ ମିଶେଇଲେ କେତେ ହେଲା? ମିଶଉନ। ମିଶେଇଲେ ଆମର କେତେ ହେଲା? 15 ଯୁକ୍ତ 16 କେତେ ହେଲା? 31, 17, 58, 48, 48, 18 କେତେ ହେଲା? 76, 20, 96, 20, 116, 100, 96, 116, 115, 21 କେତେ ହେଲା? ମିଶେଇଲା ହଉଛି ଏଇଟା 220।
ଆଜ୍ଞା ସାର୍।
220କୁ 11 ହର 20 ଆଉଛି ପା। ମାଧ୍ୟମାନ ବି 20 ଆଉଛି, 11 ହରିବନି କି? 11 ପରା। 220 ବାଇ 11 କେତେ ହବ? 20 ହବନି ଆନ୍ସର? ବୁଝିହେଲା ନା ବୁଝିହେଲାନି?
ଆଜ୍ଞା ସାର୍।
ଆଜ୍ଞା ସାର୍, ବୁଝିଗଲି।
ଆଜ୍ଞା ସାର୍।
ତାପରେ ଦେଇଛି ଗୋଟିଏ ତଥ୍ୟାବଳୀର, ଏଇଟା ଛାଡ଼ିଦିଅ, ଏଇଟା ତ ପଢା ହେଇନି, 3 ନମ୍ବର ଛାଡ଼ିଦିଅ। 4 ନମ୍ବର ଦେଇଛି 5 8 3 7 ଲବ୍ଧାଙ୍କର ମଧ୍ୟମା। ଆଚ୍ଛା, ମଧ୍ୟମା ତମକୁ ଟିକେ ଟିକେ ପଢେଇଥିଲି। ମଧ୍ୟମା କୁହ। ଏଇ ଲବ୍ଧାଙ୍କ ମାନଙ୍କର ମଧ୍ୟମା, ମଧ୍ୟମରେ ତମକୁ ଯେତେବେଳେ ପଢେଇଥିଲି କଣ କହିଥିଲି? ଆଗ ସାନରୁ ବଡ ସଜେଇବ, ତାପରେ ମଝିଟା କୋଉଟା ବାଛିବ, ହେଲା। ତାହେଲେ ଏଠି ଯୋଉ ଦେଇଛି ଆଗ ସାନରୁ ବଡ ଅନୁସାରେ ସଜା। ସାନ କିଏ? 3 ହେଲା। ତାପରେ କେତେ? 5। ତାପରେ କେତେ?
5।
7।
8।
ତାପରେ କେତେ ହେଲା? ଲାଇନ ହେଲା।
7। ସାତ।
3, 5, 7, ତାପରେ 8, ତାପରେ 11, ତାପରେ 16, ତାପରେ 27। ତାହେଲେ ମଝିରେ କିଏ ରହିଲା? ମଧ୍ୟମା ମାନେ ମଝିରେ କିଏ ରହିଲା? 8। ଅଭିଜିତ ଆନ୍ସର ଦେଲେ 8 ହବ। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା ସାର୍।
ଏ ପୂଜାରିଣୀ ଆସିଲେ ଲାଇନ ହେଲା ଆଉ। ହଉ, ଯାହା ବି ହଉ। ତାହେଲେ କେତେ ହେଲା? 8।
ସାର୍।
ହଁ।
ସାର୍, ଏ ମଧ୍ୟମାଟା 8 କେମିତି ହବ? ଏଇଟା ତ 7, 7.5 ହବ।
କେତେ ହବ? 7.5 କାଇଁ? ଏଠି କେତେଟା ସଂଖ୍ୟା ଅଛି କି? 7ଟା ଅଛି ପରା ଝିଅ।
7ଟା ହେଲେ ଏପଟୁ 3 କଟିଲା।
ସାର୍ 5 8 3।
ସାର୍, 8ଟା ସଂଖ୍ୟା।
5 8 3 7 11 27 ବା।
27 ଏବଂ 16।
ଛଅଟା।
ପରା ଏବଂ 16। ଏଇ ଝିଅ, ଏବଂ 16 ଲେଖା ହେଇଛି।
ଆଜ୍ଞା।
ଗୋଟେ ଏଇଠି ଲେଖା ହେଇଛି ପରା, ଏବଂ 16, 16 ଅଛି। ତାପରେ 60ରୁ କମ ହୋଇଥିବା 9ର ସମସ୍ତ ଗୁଣିତକ ମାନଙ୍କର ମଧ୍ୟମା। ଆଚ୍ଛା, 60ରୁ କମ 9ର ଗୁଣିତ କେତେ କେତେ ଆସିବ? 60ରୁ କମ 9ର ସମସ୍ତ ଗୁଣିତକ ମାନଙ୍କର ମଧ୍ୟମା କେତେ ଆସିବ? ପିଲେ, 60ରୁ କମ 9ର ଗୁଣିତକ, ତାହେଲେ 60ରୁ କମ 9ର ଗୁଣିତକ ପିଲେ କିଏ କିଏ? ଆଁ କହିଲ, 60ରୁ କମ ହେଲେ 9, 18, 27, 36, 45, 54। ତାହେଲେ ମଧ୍ୟମା ତାହେଲେ କେତେ ଆସିବ? 6ଟା ଅଛି। 6ଟା ଆଇଲେ 27 ଆଉ 36 ର ଅଧା ନବା, 27 ପ୍ଲସ 36 ବାଇ 2, ତାହେଲେ ଏଇଟା କେତେ ହେଲା? 7 6 13, 3 ରଖି ନେଲା 1, 3, 63 ବାଇ 2, ତାହେଲେ କେତେ ହେଲା ଏଇଟା? 31.5, 31.5 ବାହାରିଲା ସମସ୍ତଙ୍କର। ଜାନି 31.5। ପିଲେ, 31.5 ବାହାରିଲା ତ ସମସ୍ତଙ୍କର? ପଲିପ୍ତା, ଅଭିଜିତା, ସମସ୍ତଙ୍କର ବାହାରିଲା। 6 ନମ୍ବର କଣ ଦେଇଛି? ଗରିଷ୍ଠକ। ଆଚ୍ଛା, ଗରିଷ୍ଠକ କଣ କହିଥିଲି? ଯୋଉଟା ସବୁ ଅଧିକ। ତାହେଲେ କୋଉଟା ଅଧିକ ଥର ଅଛି? କୋଉଟା ସବୁଠାରୁ ଅଧିକ ଥର ଅଛି?
9 ସାର୍।
9 ହବ ସାର୍।
ହଁ, କେତେ ହବ? 9 ହବ। କାହିଁକି? 9 ହଉଛି ସବୁଠାରୁ ଅଧିକ ଥର ଅଛି। ତାପରେ ଏଇଟା ଦେଇଛି 6 7 6 8 5 7 x ଓ 4 ର ମାଧ୍ୟମାନ 7 ହେଲେ x ର ମାନ କେତେ? ମାଧ୍ୟମାନ 7 ଦେଇଛି, 7 ହେଲେ x ର ମାନ କେତେ? ଟିକେ ବଢେଇଦବା ପିଲେ। ହଁ, କଣ ଦେଲା ନା ସେ ଦେଲା ହଉଛି 6 7 8 5 7 x ଓ 4 ର ମାଧ୍ୟମାନ 7 ହେଲେ x ର ମାନ କେତେ? କେତେ ହବ? ମାଧ୍ୟମାନ ଦେଇଛି। ସମସ୍ତେ କମେଣ୍ଟ ସେଣ୍ଡ କର, ଭଏସ ସେଣ୍ଡ କର, ଯାହା କରୁଛ କର। ହେଲା, ସେ ଦେଇଛି ମାଧ୍ୟମାନ 7। ହେଲା, କଣ ଦେଇଛି? ମାଧ୍ୟମାନ 7 ଦେଇଛି।
12।
ହବ ସାର୍, 12।
କେତେ ବାହାରିଛି ସମସ୍ତଙ୍କ? 12 ବାହାରିଛି। ତାହେଲେ ମାଧ୍ୟମାନ କେମିତି ବାହାରିବ? ପ୍ରଥମ ଜିନିଷ ଟିକେ ପିଲେ, ଟିକେ ଟିକେ ଖାଲି ପାୱାର ପଏଣ୍ଟ ଟିକେ ଅନ୍ କରୁଛି। ଟିକେ ପିଲେ, ଗୋଟେ ମିନିଟ। ତାହେଲେ କୋଶ୍ଚିନ୍ ଆମର କଣ ଦେଇଛି ଦେଖିବା।
ସାର୍।
ହଁ, କୋଶ୍ଚିନ୍ କଣ ଦେଇଛି?
ସାର୍, ଆପଣଙ୍କ ସ୍କ୍ରିନ୍ ଟା ସେ ମାନେ ଶୋ କରୁନି।
ଏଇଠି ଶୋ କରୁଛି ପରା, ନା ହଉନି?
ସାର୍, ଭିଜିବଲ ହଉଛି ସାର୍, ଭିଜିବଲ ଦେଖା।
ଏନି ପ୍ରୋବ୍ଲେମ କଣ ଅଛି ପିଲେ?
10 ରହିବ।
ହଁ ପିଲେ ଶୁଣ, ଦେଖ କେତେ ପିଲା ଅଛନ୍ତି, ପାଖାପାଖି 30-35 ପିଲାରୁ 18 ପିଲା କ୍ଲାସ। କଣ ପାଇଁ ଆଉ କ୍ଲାସ କରୁନାହାନ୍ତି ମୁଁ ବି ସେଇଟା ଜାଣିନି। ଦେଖ ପିଲେ, ତମେ ଯୋଉ 18 ପିଲା ଅଛ, ତମ ଗାର୍ଡିଆନ ବି ସମସ୍ତେ ଦେଖୁଥିବେ। ହେଲା, ଗୋଟେ ଅନଲାଇନ କ୍ଲାସ ଆଜି ଆମର ଗୋଟେ ଦିନ ସେ ଡିସ୍କସନ ହଉଥିଲା। ଜଣେ କହିଲେ, ସାର୍ ଆଉ ଅନଲାଇନରେ ପଢେଇବା ଯାହା। ଦେଖ ପିଲେ, ଗୋଟେ ତମେ ଯୋଉମାନେ କମେଣ୍ଟ ସେୟାର କରୁନ, ଭଏସ ଦଉନ, କିଛି କରୁନ, ହେଲା, କଣ ପ୍ରୋବ୍ଲେମ ହଉଛି ଦେଖ।
ଆମେ ଡିସ୍କସନ ଚାଲିଥିଲା ଯେ ଅନଲାଇନ ଭଲ ନା ଅଫଲାଇନ ଭଲ। ଯେହେତୁ କୋରୋନା ପରିସ୍ଥିତିରେ ସମସ୍ତେ ଅନଲାଇନରେ ପଢୁଛନ୍ତି। ଆଜିକାଲି ଅନଲାଇନ ବି ସିଷ୍ଟମ ଧୀରେ ଧୀରେ ଆଗକୁ ବି ସବୁ ଅନଲାଇନ ହେଇଯିବ, ସ୍କୁଲ ଗୁଡା ବି ଅନଲାଇନ। କିନ୍ତୁ ଅନଲାଇନରେ ପିଲାମାନେ ପାଠ, ଟିଚର ପାଖରେ ରହୁନି। ମୁଁ ତମ ପାଖରେ ଅଛି କି ପିଲେ? ତମ ମନ ଜାଣିକି, ତମ ମୁହଁ ଦେଖିକି ତମ ମାନେ ଷ୍ଟଡି କରିଦେବି। ତମେ ଯଦି ଯେମିତି ସ୍କୁଲରେ ସବୁ ପିଲାଙ୍କୁ ମୁଁ ମୁହଁ ଦେଖିଲେ ଜାଣିଦିଏ ଯେ ପିଲା କଣ ଭାବୁଛନ୍ତି କଣ ନାହିଁ, ହେଲା, କାହା ମନରେ କଣ ଡାଉଟ ରହୁଛି, କିଏ କୋଉ କଥା ଚିନ୍ତା କରୁଛି, ସବୁ କଥା ଜାଣିଦିଏ। କିନ୍ତୁ ଯେହେତୁ ତମେ ଅନଲାଇନରେ ଅଛ, ତମେ ତ ଏଠି କେହି ଫେସ୍ ଦେଖୁନ। ଫେସ୍ ଝିଅ ପିଲା ଛାଡିଦିଅ, ପୁଅ ପିଲା ବି କେହି ଫେସ୍ ଦେଖୁନ। ଫେସ୍ ଦେଖିଲେ, ଫେସ୍ ଦେଖାହେଲେ ସେ ଅଲଗା। ଫେସ୍ ତ ଦେଖାଯାଉନି, ଯେହେତୁ ପାଠ ପଢୁଛ ଆଉ ଫେସ୍ ଦେଖାଯାଉନି। ତମେ ଯଦି ପାର୍ଟିସିପେଟ ନ କରିବ, ଗାର୍ଡିଆନ ମାନେ କଣ ଚିନ୍ତା କରିବେ? କହିବେ ସାର୍ ପଢଉଛନ୍ତି, ଆମ ପିଲାମାନେ କଣ ପାର୍ଟିସିପେଟ କରୁଛନ୍ତି କଣ ନାହିଁ, ସାର୍ କିଛି ଦେଖୁନାହାନ୍ତି। ମୋର ଗୋଟେ ଇମ୍ପ୍ରେସନ ଖରାପ ହବ ନା ନାଇଁ? ମୁଁ ଏତେ ପଢଉଥିବି, ତମେ ଯଦି ପାର୍ଟିସିପେଟ ନ କରିବ, ଭୟ ମାନେ କମେଣ୍ଟ ସେଣ୍ଡ କରିବନି, ତାପରେ ଭଏସ ବି ଦବନି, ପଚାରିବନି, କିଛି କରିବନି, ଗାର୍ଡିଆନ ମାନେ କଣ ଚିନ୍ତା କରିବେ? ତେଣୁ ଆମେ ପଇସା ଦଉଛୁ, ଦେଖିଲା ବେଳକୁ ଆମ ପିଲା ହଉଛି ପାର୍ଟିସିପେଟ କରୁନି। ତାହେଲେ ସେ ଧୀରେ ଧୀରେ କଣ କରିବେ? କହିବ ନାଇଁ, ଆମେ ଆଉ ପଢେଇବାନି, ଅଫଲାଇନ କି ପଢେଇବା। ଅନଲାଇନ ସାର୍ ହଉଛି ଭଲ ପଢେଇଲେ ବି ଯେହେତୁ ଆମ ପିଲାମାନେ ପାର୍ଟିସିପେଟ କରିପାରୁନାହାନ୍ତି, ଆମେ ହଉଛି ପଢେଇବୁନି। ବୁଝିହେଲା ନା? ସେଇଥିପାଇଁ ମୁଁ ସବୁବେଳେ କହେ, ତମେ ମାନେ ପାର୍ଟିସିପେଟ କର, ଯେତିକି ବି ହଉ ଚେଷ୍ଟା କର ଦବା। ଚୁପଚାପ ରୁହନି, କମେଣ୍ଟ ସେଣ୍ଡ କର ଚେଷ୍ଟା। ଏଇଟା ଖାଲି ରିଅଲ କଥା ତମକୁ କହିଲି, ବହୁତ ମାନେ ବହୁତ ମାନେ ଯୋଉଟା ସତ କଥା ବର୍ତ୍ତମାନ ସେଇଟା ହଉଛି ତମକୁ ସେଇ କଥା କହିଲି, ଯୋଉଟା ଟ୍ରୁ ଜିନିଷ ଯୋଉଟା, ସେଇଟା ହଉଛି ମେନ୍ ଜିନିଷ, ସେଇ କଥା ମୁଁ କହିଲି ଯେ ଏଇଗୁଟା ହଉଛି ସତ୍ୟ ବର୍ତ୍ତମାନ। ବୁଝିହେଲା ନା ବୁଝିହେଲାନି? ତେଣୁକରି ସମସ୍ତଙ୍କୁ କହୁଛି, ତମେ ଯେତିକି ବି ପିଲା କ୍ଲାସ କରୁଛ, ପାର୍ଟିସିପେଟ କର, ହେଲା। କୋଉଠି କଣ ଡାଉଟ ରହୁଛି କଣ ନାହିଁ ପଚାର, ଭଲ ମନ୍ଦ ପଚାର, ତାହେଲେ ହଉଛି ହବ। ଆଉ କିଛି ପଚାରିବନି, ଖାଲି ବସିଲେ କଣ ହବ? କାଲି କର୍ଣ୍ଣାଟକରେ ଦିଟା ଓମନି ଭାରିଏଣ୍ଟ ଓମିକ୍ରନ ର ବାହାରିଥିଲା, ଆଜି ମୁମ୍ବାଇରେ 28ଟା ବାହାରୁଛନ୍ତି। ଓଡିଶାରେ ଚେକିଂ ଚାଲିଛି। ଓଡିଶାରେ କରୋନାକୁ ବାତ୍ୟା ଦିଟା ଯାକ ଆଟାକ୍ କରିବେ। ତାପରେ କିଏ ଗୋଟେ କହିଲେଣି ମୁଁ ଜଏନ ହେଇପାରୁନି। କିଏ ଜଏନ ହେଇପାରୁନାହାନ୍ତି? ସସ୍ମିତା। ସସ୍ମିତା କାହିଁ ଜଏନ ହେଇପାରୁନି? ହଉ, ପାଠକୁ ଯିବା। ତେଣୁକରି ମୋ ମତରେ କହିଲେ ସମସ୍ତେ ଚେଷ୍ଟା କର ପାର୍ଟିସିପେଟ କରିବା ପାଇଁ, ହେଲା। ଯେତିକି ହଉ କମେଣ୍ଟ, କିଛି ନହେଲେ କମେଣ୍ଟ ସେଣ୍ଡ କର, କିଛି ନହେଲେ ଖାତାରେ କର। ତମେ କହୁଛ ସାର୍ ଆପଣ ସ୍ପିଡି ହେଇଯାଉଛନ୍ତି, ଆମେ ସେଣ୍ଡ କରିପାରୁନୁ। ତଥାପି କିଛି କୋଶ୍ଚିନ୍ ସେଣ୍ଡ କରିପାରିବ ନା ନାହିଁ? ନିଜ ଡାଉଟ ପଚାରି ପାରିବ ନା? ସେଇଟା ମତେ ଭଲ ଲାଗେ। ପିଲା ଚୁପଚାପ ବସିବା ପିଲା ମତେ ଭଲ ଲାଗେନି। ସାର୍ଙ୍କୁ ସବୁ କଥା ପଚାରୁଥିବ, ପୁରା ଟକିଂ କରୁଥିବ, ସେଇଟା ପିଲାମାନେ ସବୁ ପୁରା ଠିକ, ମାନେ ଆକ୍ଟିଭ। ସେ ପିଲାମାନଙ୍କୁ କହନ୍ତି ଆକ୍ଟିଭ ପିଲା। ଆଚ୍ଛା ହଉ, ଆମେ ପାଠକୁ ଯିବା। ଜୟଶ୍ରୀ ଆଜି ଜଏନ କରିନି କ୍ଲାସରେ। ତାଙ୍କ ତ ଗଞ୍ଜାମରେ କାଲି ସ୍କୁଲ ଛୁଟି ହେଲା ବାତ୍ୟା ଯୋଗୁ। ନା ଜଏନ କରିନି କ୍ଲାସ। ଆଚ୍ଛା ହଉ, ପ୍ରଥମ 20ଟି, 20ର ସମସ୍ତ ଗୁଣନୀୟକ ମାନଙ୍କର କେତେ ହବ? 20ର ସମସ୍ତ ଗୁଣନୀୟକ ମାନଙ୍କର ହଉଛି
ସାର୍।
ଆଁ?
20 ନମ୍ବରଟା ବୁଝିପାରିଲିନି।
20 ହେଇଯିବ, ଯୋଗ କଲେ କେତେ ହବ? M plus 4।
M plus 4.
ଏ ସହଜଟା, ବୁଝିବାର ଆଦେହରେ ମା କଣ ଅଛି? ତମକୁ ଏଇଟା କହିନଥିଲି, ମିଶା, ଫେଡା, ହରଣ, ଗୁଣନ ଯାହା କର, ମାଧ୍ୟମ ସେଇ ଅନୁସାରେ ହେଇଥିବ। ତେଣୁକରି 20ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ ବାହାର କର। କି ଦେଇଛି ପିଲେ? 20ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ ବାହାର କର।
4.5।
ତାହେଲେ କେତେ କେତେ ଆସିବ 20ର? ନା ଗୋଟେ ହଉଛି 1, ଗୋଟେ ହଉଛି 2, ଗୋଟେ ହଉଛି 4, ଗୋଟେ ହଉଛି 5, ଗୋଟେ ହଉଛି 10, ଗୋଟେ ହଉଛି 20 ବାଇ କେତେ? 6। ତାହେଲେ କେତେ ହେଲା? 20 10 30, ଇଏ 9 10 40, 42 ବାଇ 2, 42 ବାଇ 6, 7 ବାହାରୁଛି ସମସ୍ତଙ୍କର। ହୁଁ, ପୂଜା ଜିଣି ମେସେଜ କଲା, ମୁଁ ଜାଣି।
ଆଚ୍ଛା, କେତେ 7 ବାହାରିଲା ସମସ୍ତଙ୍କର ପିଲେ? ଅଭିଜିତା 7। କଲ୍ୟାଣୀ, କେତେ ବାହାରିଲା ତମର?
4.5।
4.5 ମାର୍କ କେମିତି ହେଲା? ତମେ ଖାଲି 4 ଆଉ 5 କି ମିଶେଇଦେଲ କି? ଓହୋ, ତମେ ମଧ୍ୟମା ବାହାର କରିଦେଇଛ। ମଧ୍ୟମା କାଇଁ ବାହାର କଲ? ସେ ବା ମାଧ୍ୟମାନ କ୍ୱେଶ୍ଚିନ୍ ପଚାରିଛି। ସେ କ୍ୱେଶ୍ଚିନ୍ ମାଧ୍ୟମାନ ପଚାରିଛି, ତମେ ମଧ୍ୟମା କାଇଁ ବାହାର କଲ? ହଉ, ସେତିକି ଥାଉ ପିଲେ, ଆମେ ଟିକେ ସାଇନ୍ସ ଆଡେ ଯିବା, ହେଲା? ସେତିକି କ୍ୱେଶ୍ଚିନ୍ ଡିସ୍କସନ ଥାଉ, ଆଉ ବାକି ଆଉ ଯାହା ରହିଲା ଫଟୋ ଉଠେଇ ଦିଅ, ଆକୁ କରିବ, ନହେଲେ କରିକି ସେଣ୍ଡ କରିବ, ନହେଲେ ମୁଁ ଏ ଫଟୋଟା ଗ୍ରୁପରେ ସେଣ୍ଡ କରିଦେବି। ଆଉ କେତେ? ଆଉ 15ଟା କ୍ୱେଶ୍ଚିନ୍ ଥିଲା। ଆନ୍ସର ଦେଖିବନି, ୱିଦାଉଟ୍ ଆନ୍ସର କରିବ। 20ରୁ 35 ପର୍ଯ୍ୟନ୍ତ 15ଟା କ୍ୱେଶ୍ଚିନ୍ ଅଛି, 15ଟା କ୍ୱେଶ୍ଚିନ୍ ସେଣ୍ଡ କରିବ, ନହେଲେ ଆଉ କରିବ ନା ସ୍କ୍ରିନଶଟ ନେଇଯିବ। ଏଇ 20ରୁ 35।
ସାର୍, ଗ୍ରୁପରେ ପଠେଇଦେବେ।
ବିଜ୍ଞାନ ପଢିବା ତ?
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା ସାର୍, ଆଜ୍ଞା ସାର୍। ହଉ, ବିଜ୍ଞାନ ବହିଟା ଟିକେ ପିଲେ, ଟିକେ just wait, just wait, just।